ଆପଣ ଦେଖନ୍ତୁ ଏ କିଭଳି ଭାବରେ ପାଞ୍ଚ ଖଣ୍ଡ ହେଇ ଗଳି ପଡ଼ିଛି। ଆଉ ଯେଉଁ ସ୍ଲାବ୍ ସବୁ ଲାଗିଛି, ଅଟୋମେଟିକ୍ ଭାବେ ଦେଖନ୍ତୁ ଯେଉଁ ରଡ଼୍ ଦେଖାଯାଉଛି, ସେ ରଡ଼୍ ଦେଖନ୍ତୁ ଅଟୋମେଟିକ୍ ଛାଡ଼ିଲାଣି। ତାହେଲେ ଏହାର ଟେକ୍ନିକାଲ ପ୍ରୋବ୍ଲେମ୍ ହିଁ ଅଛି। ଯେଉଁ ପୂର୍ତ୍ତ ବିଭାଗ କାମ କରୁଛି, ARS department ଯେଉଁ କାମ କରାଉଛି, ARS department କାମ କରୁଛି, ପୂର୍ତ୍ତ ବିଭାଗ ତଦାରଖ କରିବା କଥା। ତାହେଲେ ଆଜି ସ୍ପଷ୍ଟ ଅନୁମାନ କରାଯାଉଛି ଏ କିଭଳି ଭାବରେ କାମ ହେଉଛି। ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣ ଏ କାମ 2 ବର୍ଷ ଭଳିଆ ହେଲାଣି, ହଁ, କେମିତି କ'ଣ କାମ ହେଇଛି?
ଇଏ ସବୁ ପିସି ଖାଇକିନି ଦେଖନ୍ତୁ ଆଜ୍ଞା,
ହଁ,
ଖାଇଛନ୍ତି ଇଞ୍ଜିନିୟର କତିରୁ ସବୁ ଛୋଟ ବଡ଼ ସବୁ ଖାଇଛନ୍ତି।
ହଁ, ଶୁଣନ୍ତୁ, ଶୁଣ, ହଁ, କ'ଣ ହେଇଛି, କ'ଣ ହେଇଛି?
ଛୋଟ ବଡ଼ ସବୁ ଖାଇଛନ୍ତି।
ହାତରେ ଆଜ୍ଞା ସବୁ ପିସି ଖାଇକିନି କେନ୍ଦ୍ରାପଡ଼ା କେହି ନାହାନ୍ତି। ଆଜି ଯଦି ମରିଯାଇଥାନ୍ତୁ କ'ଣ ଅବସ୍ଥା ହେଇଥାନ୍ତା? ଏଣ୍ଟାୟାର ସ୍ଲାବ୍ ଚେଞ୍ଜ କରାଯାଉ। ଏ କ'ଣ ଅବସ୍ଥା କ'ଣ ହେଇଛି?
ହଁ, ତାହେଲେ ଆପଣ ଜନପ୍ରତିନିଧି ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, କହିବେ, ଯେତେବେଳେ ଏଇ ଟୋଟାଲ ବର୍ତ୍ତମାନ ଯେଉଁ ଗାର୍ଡ଼ର ହେଇଛି, ବର୍ତ୍ତମାନ ଆ ଉପରେ ଥୁଆ ହେବା ପାଇଁ ବ୍ୟବସ୍ଥା କରାଗଲାଣି, କିଛି ଥୁଆ ହେଲାଣି, ଏ ଆରମ୍ଭ ହେବାରୁ ଗଳି ପଡ଼ିଲାଣି,
ଆରମ୍ଭ ହେବାରୁ ବଢ଼ିଗଲାଣି। ପ୍ରଭୁ ବଳଦେବଜୀଉ କେନ୍ଦ୍ରାପଡ଼ାବାସୀଙ୍କୁ ମାନେ ସହାୟ ହୋଇଛନ୍ତି ବୋଲି ଆମେ ଭାବିନେଲା। ବର୍ତ୍ତମାନ ମାନେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ମାନେ ପୋଲ ଥୁଆ ହଉ ହଉ 36 ମିଟର ସ୍ପାନ୍ ଥୁଆ ହଉ ହଉ ବର୍ତ୍ତମାନ ଗଳି ପଡ଼ୁଛି। ଆଉ ଯଦି ଇଏ ମାସେ 2 ମାସ ପରେ ଲୋକ ଯିବା ଆସିବା କରିଥାନ୍ତା, ପରେ ସର୍ବସାଧାରଣ ଯେତେବେଳେ ଚଳପ୍ରଚଳ ହେଇଥାନ୍ତେ, କେତେ ଜୀବନ ଯାଇଥାନ୍ତା, କେତେ କୋଟି ଟଙ୍କା ଯାଇଥାନ୍ତା, ଆର ହିସାବ କିତାବ ସ୍ୱୟଂ ଭଗବାନ ଦେଇଥାନ୍ତେ। ଆର ହିସାବ କିତାବ ଆମ ପାଖରେ ନାହିଁ।
ତାହେଲେ କ'ଣ କେମିତି କ'ଣ କାମ ହେଇଛି ଆପଣ?
ଏ ତ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ନିମ୍ନମାନର କାମ ହେଇଛି। ଏଇଠି ଆପଣଙ୍କର କ୍ୟାମେରା ଦେଖିପାରୁଥିବେ, ଯେଉଁ ରଡ଼୍ ବ୍ୟବହାର କରାଯାଇଛି ଇଏ ସ୍ପେସିଫିକ୍ ଭାବରେ 12 କିମ୍ବା 10 mm ଦିଆଯାଇଛି। ଆମେ ଗୋଟେ ଛୋଟିଆ ଘର ତିଆରି କଲାବେଳକୁ ସେଠି ଆମେ 16 mm ତିଆରି ମାନେ ବ୍ୟବହାର କରୁଛୁ, କିନ୍ତୁ 36 ମିଟର ସ୍ପାନ୍ ଆପଣ ଦେଖୁଥିବେ, 36 ମିଟର ସ୍ପାନ୍ରେ 10 mm 12 mm, ଏ ତ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଥିରେ ଡିଜାଇନ୍ ଫେଲ୍ କରିଛି ବୋଲି। ଏବଂ ଏଇ ଯେଉଁ ସିମେଣ୍ଟ ଆଉ ସିମେଣ୍ଟ ବ୍ୟବହାର ହେଇଛି, ଏହା ନିମ୍ନମାନର ସିମେଣ୍ଟ ବୋଲି ପ୍ରମାଣିତ ବି ହେଉଛି, କାହିଁକିନା ଆର ବ୍ଲକ୍ ଗୁଡ଼ାକ ହାତରେ ଧଇଲା ବେଳକୁ ବି ସିଏ ଭାଙ୍ଗି ଯାଉଛି। ଆର ଗୋଟେ ଟେକ୍ନିକାଲ ଟିମ୍ ୟାକୁ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, କଲା ପରେ ଆର ଡିଜାଇନକୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ ପୁନର୍ବାର ଆକୁ।
ଏ କେଉଁ କମ୍ପାନୀ କାମ କରୁଥିଲା?
ARSS। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ସୂଚାଇ ଦେବାକୁ ଯେ ଆପଣମାନେ ବି ଜାଣିଥିବେ, 2 ମାସ ତଳେ କେଉଁଝରରେ ଏଇ କମ୍ପାନୀ କାମ କରୁଥିଲା, ମାନେ ଗୋଟେ ବ୍ରିଜ୍ ତାର ଭୁଶୁଡ଼ିଥିଲା। ଆଜି ପୁଣି କେନ୍ଦ୍ରାପଡ଼ାରେ ତାର ପୁନର୍ବାର ଅଘଟଣ ଘଟିଛି।
ଏ କେତେ କୋଟି ଟଙ୍କାର କାମ?
ଇଏ ତ ଟୋଟାଲ ପ୍ରୋଜେକ୍ଟ ହେଉଛି 120-25 କୋଟି ଟଙ୍କାର ପ୍ରୋଜେକ୍ଟ, ତା ଦେହରୁ 40 କୋଟି ଟଙ୍କାର ବ୍ରିଜ୍ ଥିଲା। ଏବଂ ସ୍ପଷ୍ଟ ଭାବରେ ଏଇଟା ହେଉଛି R&Bର ମାନେ ପୁରା ଏକଦମ ଘରକୁ ଲାଗିକି ରହିଥିବା ସାଇଟ୍। ସେମାନେ ବି ଏଟାକୁ କେମିତି ମାନେ ତଦାରଖ କରୁନାହାନ୍ତି କି କ'ଣ କରୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ପଚାରିଲେ ତାର ଉତ୍ତର ସେମାନେ ଦେବେ।
ଯାହା ଆପଣ ସୂଚନା ପାଉଥିଲେ ଲୋକମାନେ, ଦେଖନ୍ତୁ ଏ ସ୍ଲାବ୍ ଯେତେବେଳେ ଦେଖନ୍ତୁ ଆରମ୍ଭ ଯେ ଥୁଆ ହେଇଛି, ଥୁଆ ହେଲା ପରେ ପରେ ମଧ୍ୟ ଫାଟୁଛି। ଅନେକ ସ୍ଲାବ୍ ବର୍ତ୍ତମାନ ଯେଉଁଟା ଗାର୍ଡ଼ର ବର୍ତ୍ତମାନ ପ୍ରି କାଷ୍ଟିଂ ଲଞ୍ଚିଂ ହେବାକୁ ଯାଉଛି, ତାହା ବର୍ତ୍ତମାନ ଅବସ୍ଥା ଏଭଳି ଭାବରେ ହେଇଛି, ତାହା ସ୍ପଷ୍ଟ ଅନୁମାନ କରି ହେଉଛି। ତା ଦେହରୁ ଜାଣିପାରୁଛି ଯେ ପୂର୍ତ୍ତ ବିଭାଗର ପଛପଟରେ ପୋଲ ନିର୍ମାଣ ହେଉଛି, ତାହେଲେ ଏ କିଭଳି ଭାବରେ କାମ ହେଉଛି ତାହା ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଦେଖନ୍ତୁ, ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କେବେ ଅଫିସକି ଆସନ୍ତି ନାହିଁ, ସିଏ ତାଙ୍କର ଭୁବନେଶ୍ୱରରେ ରୁହନ୍ତି, କେବେ କେତେବେଳେ କେମିତି ଆସନ୍ତି। ଯେଉଁମାନେ ହଁ ଯାହା ବି ଆମେ ଯେତେବେଳେ ଯାଇଛୁ ଅଫିସକି ବିଭିନ୍ନ କାମ ବିଷୟରେ ଆପଣ ଆଲୋଚନା କରିବାକୁ, ପର୍ଯ୍ୟାଲୋଚନା କରିବାକୁ, ସେ କେବେ କ୍ୟାମେରା ସାମ୍ନାରେ ମୁହଁ ଖୋଲନ୍ତି ନାହିଁ। ଯାହା ଅଛି ଦେଖନ୍ତୁ, ଯେଉଁ ବିଭାଗର ବିଭାଗୀୟ ଅଧିକାରୀ ଯେତେବେଳେ ପୋଲର ଭୁଷୁଡ଼ିବା 2 ଘଣ୍ଟା ହେଇଗଲାଣି, କେବେ ଟେକ୍ନିକାଲ ଟିମ୍ ହେଉ କିମ୍ବା ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁ ତାଙ୍କର ପରିଚାଳନା କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଟିମ୍ର କର୍ତ୍ତୃପକ୍ଷ, ସେ କେବେ ଏଠିକୁ ଆସିନାହାନ୍ତି କି ଆସୁନାହାନ୍ତି।
ଭାଇ, ଆପଣ ଦେଖିପାରୁଥିବେ କେତେ ନିମ୍ନମାନର କାମ ହେଉଛି, ହାତରେ ଛଡ଼େଇଲା ବେଳେ ଛାଡ଼ି ଯାଉଛି। ଯଦି ଆଜି ଏ ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଥାନ୍ତା ତ ଏଠି ଲକ୍ଷାଧିକ ଲୋକ ଚଳପ୍ରଚଳ କରିଥାନ୍ତେ। ଯଦି କିଛି ହେଇଯାଇଥାନ୍ତା କେତେ ଲୋକଙ୍କ ଜୀବନ ଯାଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ଗଭର୍ଣ୍ଣମେଣ୍ଟ ହେଇଥାନ୍ତେ। ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟରେ ଏ ARSS ଆଉ ଏ ବାହାର କମ୍ପାନୀ, ମାନେ ଯେଉଁ ଆନ୍ଧ୍ର କମ୍ପାନୀ ଆସିକି ଏଠି ରାଜ କରୁଛନ୍ତି, ଏ କ'ଣ ଏଇ ନିମ୍ନମାନର କାମ ପାଇଁ? ଆଉ ଯଦି ଏତେ ନିମ୍ନମାନର କାମ ହେଉଛି ତାହେଲେ ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଅଣଦେଖା କରୁଛି। ଏଇ କେଉଁଝରରେ ଏଇଭଳିଆ କମ୍ପାନୀ ଏଇଭଳିଆ କାମ କରିକି ବ୍ରିଜ୍ ଗୋଟେ ଭୁଷୁଡ଼ି ଦେଲା, ତାକୁ ଇନକ୍ୱାରି ଭଲସେ କଲେନି। ଆଜି ପୁଣି କେନ୍ଦ୍ରାପଡ଼ାରେ ସେଇ ପରିସ୍ଥିତି ହେଉଛି। କ'ଣ ଶହ ଶହ ଲୋକ ଜୀବନ ଯିବା ପରେ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଇଏ କରିବେ?
ତ ଆପଣ ଦେଖିପାରୁଥିବେ, ଏଭଳିଆ କାମ ପାଇଁ କିଏ ଦାୟୀ ହେବେ? ତ ଯଦି ଏହାକୁ ଇନକ୍ୱାରି କରିକି ଏ କାମ ଉପରେ ନ କଲେ, ଆଗାମୀ ଦିନରେ କେନ୍ଦ୍ରାପଡ଼ାବାସୀ କଡ଼ା ଜବାବ ଦେବେ। ଏ କମ୍ପାନୀକୁ କାମ କରିବା ପାଇଁ କେନ୍ଦ୍ରାପଡ଼ାରେ ଦିଆଯିବନି, ଆନ୍ଦୋଳନ କରାଯିବ, କାମ ବନ୍ଦ କରାଯିବ।